ନମସ୍କାର ଦର୍ଶକ ବନ୍ଧୁ, ଆଜି କାହାଣୀର ଶୀର୍ଷକ ଅଛି ଫୁଲ ବିକାଳିର ହରି ଦର୍ଶନ। ଦର୍ଶକ ବନ୍ଧୁ, ଭଗବାନଙ୍କୁ ଦର୍ଶନ କରିବା ପାଇଁ ଗୋଟିଏ ମନ ଦରକାର। ବାସ୍ତବରେ ଯେମିତି ଆମକୁ ଯଦି ବଡ଼ ମହଲଟି ତିଆରି କରିବାର ଅଛି, ବଡ଼ କୋଠା ଘରଟିଏ ତିଆରି କରିବାର ଅଛି, ବା ଆମକୁ ଉଚ୍ଚ ଅଟ୍ଟାଳିକା ବନେଇବାର ଅଛି, କ'ଣ କରାଯାଏ ନା ତଳକୁ ସେତେ ଖୋଳାଯାଏ।
ଖୋଳାଯାଏ।
ତଳେ ଯେତେ ମଜବୁତ ହେବ, ନିଅଁ ଯେତେ ମଜବୁତ ହେବ,
ଘର ଏତେ ମଜବୁତ। ଆଉ
ଠିକ୍ ସେମିତି ଭଗବାନଙ୍କୁ ମଧ୍ୟ ପାଇବା ପାଇଁ ହେଲେ ବା ଭଗବାନଙ୍କର ସାନ୍ନିଧ୍ୟ ଲଭିବାକୁ ହେଲେ ଆମର ବ୍ୟକ୍ତିତ୍ୱକୁ ଟିକେ ସେମିତି ଗହିରିଆ କରିବାକୁ ପଡ଼ିବ। ଆଜି ସେଇଭଳି ଗୋଟିଏ ଭାବନା ରହିଛି ହରିଙ୍କର ଦର୍ଶନ କରିବା ପାଇଁ। କେମିତି ଗୋଟିଏ ଫୁଲ ବିକାଳିର ମନ ବ୍ୟାକୁଳ ହେଇଛି, କିନ୍ତୁ ସେଇ ହରିଙ୍କୁ ଟିକେ ଆମେ ବି ଟିକେ ତାଙ୍କ ପାଖରେ ପହଞ୍ଚିଯିବା। ହରି ଦର୍ଶନ ପାଇଁ ମନ ବ୍ୟାକୁଳ ଆଜ, ବିନତି କରୁଛି ମୁଁ ରଖ ମୋହର ଲାଜ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହୋଇଛି ଠିଆ ମୁଁ ତୁମରି ଦୁଆରେ,
ହୋଇଛି ଠିଆ ମୁଁ ତୁମରି ଦୁଆରେ,
ହୋଇଛି ଠିଆ ମୁଁ ତୁମରି ଦୁଆରେ,
ହୋଇଛି ଠିଆ ମୁଁ ତୁମରି ଦୁଆରେ।
କୃପା ଦୃଷ୍ଟି କେବେ ହେବ ମୋହରି ଉପରେ, କୃପା ଦୃଷ୍ଟି କେବେ ମୋହରି ଉପରେ।
ଦୃଷ୍ଟି ଏବେ ହେବ ମୋହରି ଦୁଆରେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେତେବେଳେ କୃପା ଦୃଷ୍ଟି କେବେ ମୋ ଉପରେ ହେବ, ମୁଁ ତମ ଦୁଆରେ ଠିଆ ହେଇଛି, ଏଇଭଳି ଭାବନା ଯେତେବେଳେ ଆମ ଭିତରେ ଆସିଯିବ, ତାହେଲେ ନିଶ୍ଚିତ ରୂପେ ଆମକୁ ମଧ୍ୟ ମିଳିଯିବ। କିନ୍ତୁ ଆଜି ସେଇଭଳି ଭାବ ରହିଛି। ରଙ୍ଗନାଥ ଜଣଙ୍କର ନାମ ଅଛି, ସତ୍ୟ ଘଟଣାଟିଏ। ବାହାରେ ଏଇ ଓଡ଼ିଶା ଭୂମିରେ ତାଙ୍କ ଘର ନଥିଲା। ସେ ବାହାରୁ ତାଙ୍କ ମନ ଭିତରୁ ଆସିଛି ଯେ ଜଗନ୍ନାଥଙ୍କୁ ପାଇବା ପାଇଁ ମନ ଏତେ ବ୍ୟାକୁଳ ହେଇଯାଇଛି, ସେ ବାପା ମାଆଙ୍କୁ ଧରି ଆସି ଗୋଟିଏ ଘର ଭଡ଼ା କରିକିରି ସେ ପୁରୀରେ ରହିଲେ। ଯେତେବେଳେ ପୁରୀରେ ରହିଛନ୍ତି, ସବୁଦିନ ଆସନ୍ତି, କିନ୍ତୁ ବାହାରୁ ଭଗବାନଙ୍କୁ ଦର୍ଶନ କରନ୍ତି, ଯାଆନ୍ତି, କିନ୍ତୁ ମନ ଭିତରେ କାହିଁକି କେଜାଣି ଗୋଟିଏ ଭାବ ଥାଏ, ହେ ପ୍ରଭୁ, ମୁଁ ଉଚ୍ଚ କୂଳରେ ଜନ୍ମ ହେଇନି, ମୋତେ ଛୁଇଁବା ପାଇଁ ଅଧିକାର ନାହିଁ, କିନ୍ତୁ କାହିଁକି କେଜାଣି ମନ କହେ ତମକୁ ଟିକେ ଛୁଇଁ ଦିଅନ୍ତିନି ପ୍ରଭୁ, କିନ୍ତୁ ମୁଁ ଛୁଇଁ ପାରିବିନି ଏ ଜନ୍ମରେ ବୋଧେ, କାରଣ ମୋତେ ତ ସେମିତି ଜାଗାରେ ଜନ୍ମ ହେଇନି। ଆଜ୍ଞା ଦର୍ଶକ ବନ୍ଧୁ, ଅମନ ଭାଇ, ସୁମନ ଭାଇ, ଯେତେବେଳେ ମନଟା ଗୋଟେ ପୁରା ଏକଦମ ନିର୍ମଳ ହେଇଯାଇଥାଏ, ସେତେବେଳେ ଯାହା କହନ୍ତି ନା ସେ କଥାଟା ଯାଇ ଭଗବାନଙ୍କ ପାଖରେ ପହଞ୍ଚିଯାଏ।
ଆଜ୍ଞା,
ଭଗବାନ କ'ଣ କରନ୍ତି ନା ମସ୍ତିଷ୍କକୁ ଟିକେ ବଦଳେଇ ଦିଅନ୍ତି। ମନେ ମନେ ଚିନ୍ତନ କରିଛନ୍ତି, କ'ଣଟା କଲେ ଯଦି ମୁଁ ସିଧା ସିଧା ଜନ୍ମଟା ତ ହେଇଛି, ଆଉ ମୁଁ ଏ ଜନ୍ମଟାକୁ କାଟି ପାରିବିନି, କିନ୍ତୁ ମୁଁ ଆଉ କ'ଣ କରିପାରିବି ଯିଏ ଯାଇ ଭଗବାନଙ୍କୁ ଛୁଇଁ ପାରିବ? ଦୁଇ ଜଣ ଯାକ କହି ଦେଖିଲ, କ'ଣ ଗୋଟେ ଜିନିଷ ସିଏ ଦେଉଥିବ ଯେଉଁଟା ଭଗବାନଙ୍କୁ ଛୁଇଁ ପାରିବ?
ଆଜ୍ଞା, ମୁଁ ଫୁଲ ବେପାରଟି ଯଦି କରନ୍ତି ଭଲ, ଭଗବାନଙ୍କ ପାଖାପାଖି ଟିକେ ଛୁଇଁ ପାରନ୍ତି।
ଠିକ୍, ବଢ଼ିଆ ଚିନ୍ତନ ଆସିଛି। ସିଏ ବି ତାଙ୍କ ଭିତରେ ରଙ୍ଗନାଥଙ୍କର ସେଇ ଚିନ୍ତା ଆସିଥିଲା, ଯଦି ମୁଁ ଫୁଲ କାହାଠୁ କିଣିକି ଆଣି କାହିଁ ବିକ୍ରି କରିବି, ମୋ ବାଡ଼ିରେ ମୁଁ ଫୁଲ ବଗିଚା କରିବି, ମୁଁ ଦୈନିକ ଫୁଲ ତୋଳିବି, ମୁଁ ତାକୁ ଛୁଇଁଦେବି, ମୁଁ ତାକୁ ନେଇ ଯାହାକୁ ବିକ୍ରି କରିବି, ଯିଏ ନେବ କେଉଁଠି ଦେବ?
ଫୁଲ ଲଗେଇବି,
ଭଗବାନଙ୍କ ପ୍ରଭୁଙ୍କ ଉପରେ ନେଇ ନିଶ୍ଚିତ ଲଗେଇବ।
ପ୍ରଭୁଙ୍କ ପାଖରେ ଦବ, ଆଜ୍ଞା।
ଯାଅ, ମୋ ଜୀବନ ସେଇ ପ୍ରକାର ତ ଧନ୍ୟ ହେବ। ଚିନ୍ତା କରିକିରି ସେ ଫୁଲ ଚାଷଟା କଲେ। ତେଣୁ ସେ ଫୁଲ ଚାଷ କରିସାରି ନେଇଛନ୍ତି, ଦୈନିକ ଫୁଲ ତୋଳନ୍ତି, ନେଇକିରି ଯାଆନ୍ତି, ବିକ୍ରି କରନ୍ତି। ପ୍ରଥମ ଫୁଲ କ'ଣ କରନ୍ତି ଦର୍ଶକ ବନ୍ଧୁ, ଆମେ ବି ଯେତେବେଳେ ଗଛରେ ଲଗେଇଥାନ୍ତି ଫୁଲ, ସକାଳୁ ସକାଳୁ ଉଠି କ'ଣ କରନ୍ତି ନା ଭଗବାନଙ୍କୁ ଦିଅନ୍ତି। ସିଏ ବି କ'ଣ କରନ୍ତି ନା ଭିତରକୁ ତ ଆଲାଉ ନାହିଁ, ଯେହେତୁ ମୁଁ ଉଚ୍ଚ ବଂଶରେ ଜନ୍ମ ହେଇନି, ତେଣୁ ସେ କିଛି ଫୁଲ ଆଗେ ଗୋଟିଏ ପତ୍ରରେ ରଖିକିରି ଆଗେ କଦଳୀ ପତ୍ର ସହିତ ଆଗେ ଥୋଇ ଦିଅନ୍ତି। ସେ ବାହାରେ କେଉଁ ପଣ୍ଡା ଗଲେ କହିବେ, ଆଜ୍ଞା ଟିକେ ଭଗବାନଙ୍କ ପାଖରେ ଲଗେଇଦେବ, ଆଗେ କିଛି ଫ୍ରିରେ ଦିଅନ୍ତି। ଯେତେବେଳେ ଫୁଲ କିଛି ଫ୍ରିରେ ଦେଇଦିଅନ୍ତି ଭିତରକୁ, ଆଉ କିଛି ଆସିକିରି ବିକ୍ରି କରନ୍ତି, ଲୋକମାନେ ନିଅନ୍ତି।
ବହୁତ ଦୂର ଦୂରରୁ ଲୋକମାନେ ଆସନ୍ତି, କୋଣ ଅନୁକୋଣରୁ ବିଦେଶରୁ ଲୋକମାନେ ଆସନ୍ତି, କାହିଁକିନା ଭଗବାନଙ୍କୁ ଦେଖିବା ପାଇଁ। ଏମିତି ଦିଅଁ ତାଙ୍କ ମନ ଭିତରେ ସେ ଫୁଲ ବିକ୍ରି କଲାବେଳେ ମନେ ମନେ ପୁରା ଆତ୍ମବିଭୋର ହେଇପଡ଼ନ୍ତି। ଆହା, କି ଜାଗା, କେଉଁ ଦେଶ, ଏ ଦେଶ ଭିତରେ କେଉଁ ରାଜ୍ୟ, ଏ ରାଜ୍ୟ ଭିତରେ ପୁରୀ, ପୁଣି ଏ ପୁରୀ ଭିତରେ ଏଇ ଯେଉଁ ଜଗନ୍ନାଥ ଧାମ, ତାର ନାଁ ଶୁଣିଲେ ଆପଣ ତ ଜାଣିଥିବେ କି ଧାମ ସେ।
ଜଗନ୍ନାଥ ଧାମ।
କହୁଛନ୍ତି ସାଧୁଙ୍କ ନାହିଁ ହିଂସା ଭାବ, ସମେ ଦେଖନ୍ତି ସର୍ବଜୀବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ହରି ଚରଣେ ଚିତ ଯାର, ସନ୍ତୋଷ ସୁଧ ସାଧୁ ଧୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
କହିଲେ ସାଧୁ ସନ୍ଥ ପୁରା ମହାତ୍ମା, ସେମାନେ ହରିଙ୍କର ପୁରା ପାଖ ଲୋକ ବୋଲି କୁହାଯାଇଛି। ଇଏ କ'ଣ କରନ୍ତି ନା ସେମାନଙ୍କୁ ପ୍ରଣାମ କରନ୍ତି। ତାଙ୍କ ବ୍ୟବହାରରେ ମଧ୍ୟ ସାଧୁ ସନ୍ଥମାନେ ବହୁତ ଖୁସି ଥାଆନ୍ତି। ମନେ ମନେ ଭାବନ୍ତି, ଯାଉ ଭଲ ଫୁଲ ବାଲା। ଆମେ ଦର୍ଶକ ବନ୍ଧୁ ଯେତେବେଳେ କେଉଁଠି ଯାଇଥାନ୍ତି, ଯଦି କୌଣସି ଦୋକାନୀ ଆମକୁ ଭଲ ବ୍ୟବହାର କରେ, ଆମେ ନିହାତି କ'ଣ କରନ୍ତି, ଖୁସି ବି ଅନୁଭବ କରନ୍ତି, ତାକୁ ବି ଭଲ କହନ୍ତି।
ନିଶ୍ଚିନ୍ତ ଆଜ୍ଞା। ଆଜ୍ଞା।
ଠିକ୍ ସମସ୍ତେ ସେମିତି କହନ୍ତି। ଥରେ ସିଏ ଯେତେବେଳେ ସାଧୁ ମହାତ୍ମା ମାନେ ଭଗବାନଙ୍କୁ ଦର୍ଶନ କରି ପଳେଇ ଆସନ୍ତି, ତାଙ୍କୁ ଗୋଟେ ଚେୟାର ଦେଇଦିବ, କହେ ବସ ଟିକେ ଆଜ୍ଞା, କିଛି ମୋତେ କହନ୍ତୁ। କ'ଣ କହିବି ଆଜ୍ଞା, କିଛି ତ କୁହନ୍ତୁ ଭଗବାନଙ୍କ ବାରେ, ଆପଣ କେବେ ଭଗବାନଙ୍କୁ ଦେଖିଛନ୍ତି? କହିଲେ ଆରେ ଭଗବାନ ତ ଅତ୍ର ତତ୍ର ସର୍ବତ୍ର, ଭଗବାନ ସବୁଠି ଥାଆନ୍ତି। ଆମେ ଆଜ୍ଞା ପାଣିରେ, ପବନରେ, ଏ ନିଶ୍ୱାସରେ ସବୁବେଳେ ଭଗବାନଙ୍କୁ ଅନୁଭବ କରୁ। ଆଉ କ'ଣ, ଏଇ ଫୁଲ ଯେଉଁ ବିକ୍ରି କରୁଛେ, ଫୁଲ ଭିତରେ ବି ଭଗବାନ ଅଛନ୍ତି, କିଏ କହିଲା ନାହାନ୍ତି? ସେ ତାଙ୍କଠାରୁ ଶୁଣି ଶୁଣି ସବୁଦିନ ଯାହା ବି ହେଲେ ଜଣେ ଦୁଇ ଜଣ ସାଧୁଙ୍କୁ ସେ ପଚାରିବେ, ଯେମିତି ହଉ କିଏ ଭଲ ମନ୍ଦ କହିବେ, ତାଙ୍କ ମନଟା କେମିତି କେମିତି ଭିତରଟା ଗୋଟେ କେମିତି କେମିତି ସନ୍ତୋଷ ଲାଭ କରେ, ପୁରା ଖୁସି ହେଇଯାଆନ୍ତି ଯେତେବେଳେ ଭଗବାନଙ୍କ କଥା ଶୁଣନ୍ତି। ପୁଣି ବେଳେବେଳେ କହନ୍ତି, ପ୍ରଭୁ ସେମାନେ କେତେ ଭାଗ୍ୟବାନ, ତୁମକୁ ଯାଉଛନ୍ତି, ଦର୍ଶନ କରୁଛନ୍ତି, ଅନୁଭବ କରୁଛନ୍ତି। ଭଗବାନ ଥରେ ଖଣ୍ଡେ ମୋତେ ଗୋଟେ ଅନୁଭବ ଦିଅନ୍ତନି, ଏ ଅକିଞ୍ଚନ ଟିକେ ଅନୁଭବ କରନ୍ତା। ମନ ଭିତରଟା କେବେ ଭାବୁଛି କେବେ ଟିକେ ଅନୁଭବ ମିଳୁ। ହେଲେ ଯଦି ଭଗବାନ ସତରେ ତୁମେ ଦର୍ଶନ ନ ଦେଉଛ, ସ୍ୱପ୍ନରେ ଏ ଅକିଞ୍ଚନକୁ ଟିକେ କେତେବେଳେ ହେଲେ ଆସି ଦର୍ଶନ ଦିଅନ୍ତ, ଟିକେ ଅନୁଭବ କରନ୍ତି। ଏମିତି ସବୁଦିନ ସେ ଭଗବାନଙ୍କୁ କିଛି ନା କିଛି କହିଦେଉଥାନ୍ତି, ପୁଣି ନିଜେ ଚାହାନ୍ତି। ଯେଉଁ ଦିନ ସେ ଆସିପାରନ୍ତି ନାହିଁ, ସେଦିନ ତାଙ୍କୁ ଆଉ ଭଲ ଲାଗେନି, ଖାଇବାକୁ ଭଲ ଲାଗେନି, ବସିବାକୁ। ହେ ଆଜି ଯାଇପାରିଲିନି, ଆଜି କୌଣସି କାରଣବଶତଃ ଫୁଲ ବାହାରିଲାନି, ଯଦି ଅଳ୍ପ ଟିକେ ଫୁଲ ବାହାରିଲା ଜଣେ ଦୁଇ ଜଣଙ୍କ ହାତରେ ଦେଇଦେଲେ ନେଇଯାଅ ଦେଇଦେବ, କିନ୍ତୁ ମନଟା ଆଉ ବୁଝେନି। କାରଣ ସବୁବେଳେ ସେ ଚାହୁଁଥାନ୍ତି ଯେମିତି ହଉ କିଛି ନହେଲେ ମୁଁ ରାସ୍ତାରେ ଗଲାବେଳେ ଉପରଟା ତ ଦେଖିଦିଏ, ଏଇଟା ଜଗନ୍ନାଥଙ୍କ ମନ୍ଦିର, ସେଇଠୁ ଦୂରରୁ ଥାଇକି ହେଲେ ବି ମୁଁ ଦର୍ଶନ କରିଦିଏ। ମନ ଭିତରେ ଏ ବ୍ୟାକୁଳ ଚିନ୍ତା ଥାଏ ତାଙ୍କର। ଭାଗବତ କହୁଛି ଯେ ପ୍ରାଣୀ ଆତ୍ମଭାବେ ସୁଖୀ, ହରିଙ୍କି ସର୍ବଭୂତେ ଦେଖି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ହରି ପ୍ରସନ୍ନେ ପ୍ରାଣୀଙ୍କର ପ୍ରକୃତି ବନ୍ଧ ହୁଏ ଦୂର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯିଏ ତା ମନ ଭିତରେ ଭଗବାନଙ୍କୁ ଡାକି ଦେଇଥାଏ, ବାସ୍ତବରେ ସେ ସୁଖୀ ବୋଲି ଭାଗବତ କହୁଛି। କହୁଛି ଯେ ପ୍ରକୃତିର ଯେଉଁ ବନ୍ଧ ବା ପ୍ରକୃତିର ଯେଉଁ ବନ୍ଧନ ରହିଛି, ସେ ଭବ ବନ୍ଧନରୁ ବି ମଣିଷ ଧୀରେ ଧୀରେ ଦୂରେଇ ଯାଏ। ଏଇ ଭାବନାର ସହିତ ଦୈନିକ ତା ମନ ଭିତରେ ଭାବ, କେମିତି କେଉଁଦିନ ଟିକେ ପ୍ରଭୁ ଦର୍ଶନ ଦିଅନ୍ତ। ଦର୍ଶକ ବନ୍ଧୁ, ଭାବ ଯେତେବେଳେ ବ୍ୟାକୁଳ ହେଇଯାଏ, ଭାବ ଯେତେବେଳେ ଆକୁଳ ହେଇଯାଏ, ଭାବ ଯେତେବେଳେ ଗଭୀର ହେଇଯାଏ, ସେତେବେଳେ ସ୍ୱୟଂ ପ୍ରଭୁ ବି କେତେବେଳେ କାହାକୁ ନା କାହାକୁ ଦର୍ଶନ ଦେଇଦିଅନ୍ତି।
ସିଏ ପରା ଭାବର ଠାକୁର।
ବା ସେ ବା ଭାବ ବିନୋଦିଆ। ତେଣୁ ସତକୁ ସତ ସେଇଦିନ ଦିନକର ଘଟଣା, ମନ ଭିତରେ ଆଜି ବ୍ୟାକୁଳତା ବହୁତ ଅଛି, ପ୍ରଭୁ ଆଜି ଯାଇପାରିଲି ନାହିଁ, ଫୁଲ ଦେଇପାରିଲି ନାହିଁ, ଆଉ ଆଜି ତୁମକୁ ଦର୍ଶନ କରିପାରିଲି ନାହିଁ କହିକିରି ଭାବି ଭାବି ଟିକେ ଶୋଇପଡ଼ିଛନ୍ତି। ଯେତେବେଳେ ନିଘୋଡ଼ ନିଦ ଆସିଯାଇଛି, ଭଗବାନ ସ୍ୱତନ୍ତ୍ର ଚତୁର୍ଦ୍ଧା ମୂରତି ଆସିକି ତାଙ୍କ ଆଗରେ ଠିଆ ହେଇଯାଇଛନ୍ତି। ଯେତେବେଳେ ହରିଙ୍କି ଦେଖିଦେଲା, ଶଙ୍ଖ ଚକ୍ର ଗଦା ହସ୍ତ ଚତୁର୍ଦ୍ଧା ମୂରତି ଠିଆ ହେଇଛନ୍ତି, ଆଖିର ଏଇ ଚର୍ମ ଚକ୍ଷୁରେ ସିନା ଦେଖିପାରିଲା ନାହିଁ, କିନ୍ତୁ ଦିବ୍ୟ ଚକ୍ଷୁରେ ଯେତେବେଳେ ଦେଖୁଛି, ଆଖିରୁ ଝର ଝର ଲୁହ ଝରି ଯାଉଛି। କହୁଛି, ପ୍ରଭୁ, ଏ ଅକିଞ୍ଚନକୁ ଦେଖାଦେବା ପାଇଁ ତୁମେ ପଳେଇ ଆସିଲ। ପ୍ରଭୁ, ଏ ଅକିଞ୍ଚନ କ'ଣ ସତରେ ଏତେ ଭାଗ୍ୟମାନ ତମକୁ ଦେଖିପାରିବ? କହିକିରି କାନ୍ଦୁଛି। ଭଗବାନ କହୁଛନ୍ତି, ରେ କାହିଁ କାନ୍ଦୁଛୁ? ମୁଁ ସତକୁ ସତ ଆସିଛି ତତେ ଦେଖାଦେବା ପାଇଁ। ମାଗେ, ତୁ କ'ଣ ମାଗିବୁ ଆଜି ମାଗେ। ପ୍ରଭୁ, କ'ଣ ମାଗିବି? ମୋର କିଛି ମାଗିବାର, ଏ ଧନ ମାଗିବି, କ'ଣ ମାଗିବି? ଦର୍ଶକ ବନ୍ଧୁ, ଯଦି ଅମନ ଭାଇ, ସୁମନ ଭାଇ,
ଆଜ୍ଞା,
ଆଜ୍ଞା।
ଯଦି ଭଗବାନ ତମ ଦି ଜଣ ପାଖକୁ ଆଇଥାନ୍ତେ, କ'ଣ ମାଗିଥାନ୍ତେ?
ଆଜ୍ଞା, ମୁଁ ମାଗନ୍ତି, ପ୍ରଭୁ ମୋଠୁ ଅହଙ୍କାର ଦୂର କରିଦିଅ।
ଆଉ ଆମ ସୁମନ ଭାଇ କ'ଣ ମାଗନ୍ତ?
ମୁଁ ମାଗିଥାନ୍ତି ଏ ଭବସାଗରରୁ ପାରି କର।
ବଢ଼ିଆ, ବହୁତ ବଢ଼ିଆ। କିନ୍ତୁ ଯେତେବେଳେ ଭଗବାନଙ୍କୁ ଦେଖିଦେଇଛନ୍ତି, ତାଙ୍କର ପୁରା ଏମିତି ଖୁସି ଗଦଗଦ ହେଇଯାଇଛନ୍ତି, ଆଉ ଆଖିରୁ ଲୁହ ଝରୁଛି, ଆଉ କହୁଛନ୍ତି, ଭଗବାନ ଏତିକି ଦିଅ, ସବୁ ଜନ୍ମରେ ଯେମିତି ମୋର ତମ ଚରଣ ତଳେ ସବୁବେଳେ ମନ ରହିବ, ଆଉ ତୁମେ କେବେ ମୋ ଠାରୁ ଦୂରେଇକି ଯିବନି, ମୁଁ ଏତିକି ମାଗିବି। ଭଗବାନ କହୁଛନ୍ତି, ଆରେ ଧନ ମାଗିଲୁନି, ତୋ ପରିବାର ଚଳେଇବା ପାଇଁ କିଛି ମାଗିଲୁନୁ, ତୁ ଆଉ କିଛି ମାଗିଲୁନୁ ନା? ଯାହା ପାଖରେ ସମସ୍ତଙ୍କର ଧନ, ଯାହା ପାଖରେ ଖଣି ଅଛି, ତାଙ୍କ ପାଖରୁ ମୁଁ ବା କ'ଣ ମାଗିବି? ସେ ପୁରା ଖୁସି ହେଇକିରି ଭଗବାନଙ୍କୁ କହୁଛି, ଯେ ପ୍ରାଣୀ ମୋ ପୁରେ ପଶନ୍ତି, ମାୟା ବନ୍ଧନୁ ନିସ୍ତରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ପ୍ରସନ୍ନ ଚିତ୍ତ ସେ ହୁଅଇ, ବୁଦ୍ଧି ତା ସ୍ଥିର ଯେ ରହଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
କହିଲେ, ଯିଏ ଭଗବାନଙ୍କ ପାଖରେ ଶରଣ ପଶନ୍ତି, ତାଙ୍କୁ ମାୟା ବନ୍ଧନରୁ ସେ ନିସ୍ତରି ଯାଆନ୍ତି, ତାଙ୍କର ବୁଦ୍ଧି ସ୍ଥିର ହେଇଯାଏ। ଆଜି ସେଇଭଳି ବୁଦ୍ଧି ସ୍ଥିର ହେଇଯାଇଛି। ଆଜି ଦେଖିକି ପ୍ରେମରେ ଗଦଗଦ ହେଇଯାଇଛି। କ'ଣ ମାଗିବି ପ୍ରଭୁ? କିଛି ଦରକାର ନାହିଁ, ସବୁ ଜନ୍ମରେ ମୁଁ ତୁମକୁ ଦର୍ଶନ କରୁଥିବି, ତୁମେ ମୋତେ ଦର୍ଶନ ଦେବ, ମୁଁ କେମିତି ତୁମକୁ ସ୍ପର୍ଶ କରିବି, ସେଇ ଭାବନା ମୋ ପାଖରେ ରହିଛି, ମୋର ଆଉ କିଛି ଦରକାର ନାହିଁ। ଭଗବାନ କହିଲେ, ତଥାସ୍ତୁ। ଏ ରଙ୍ଗନାଥ, ମୋର କିଛି କଥା ଶୁଣ। ତୁମେ ଜଗତକୁ ଯାଅ, ମୋ ନାମର ପ୍ରଚାର କରିବ, ଆଉ ତୁମେ କହିବ ଭଗବତ ପ୍ରାପ୍ତି ପାଇଁ ଲୋକ ସମୟ କାଢ଼ିବେ, ଏଇ ଭଗବତ ସମୟରେ ଟିକେ ଦେବେ, ଆଉ ଲୋକଙ୍କୁ କହିବ ମୁଁ କେବଳ ମନ୍ଦିର କି ମଠ ଭିତରେ ନାହିଁ, ମୁଁ ପ୍ରତ୍ୟେକ ଅଣୁ କଣୁଅ ଭିତରେ, ପ୍ରତ୍ୟେକ ଗଛ ଭିତରେ, ପ୍ରତ୍ୟେକ ପତ୍ର ଭିତରେ ମୁଁ ସବୁ ଜାଗାରେ ବିଦ୍ୟମାନ ଅଛି। ଏ ଭାବନା ତୁମେ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିକିରି ମୁଁ ତୁମକୁ ସେ ବନ୍ଧନରୁ ମୁକ୍ତ କରିଦେଲି, ତୁମେ ବୁଲି ବୁଲିକିରି ମୋ ନାମକୁ ପ୍ରଚାର କର। ତଥାସ୍ତୁ କହି ଯେତେବେଳେ ଗୋଡ଼ ତଳେ ପଡ଼ିଯାଇଛି, ଭଗବାନ ଉଭାନ ହେଇଗଲେ। କେମିତି ରାତି ପାଇଲା, ଉଠିକି ଆଗେ ଅତି ଆନନ୍ଦରେ ଆଗେ ଯାଇକିରି ବାପାକୁ ଉଠେଇଲା, ମାଆକୁ ଉଠେଇଲା, ସ୍ତ୍ରୀକି ଉଠେଇଲା, ସମସ୍ତେ ଉଠେଇଲା। କ'ଣ ଆଜି ଦେଖିଲା ମୋର ଆଖି, ମୋ ନେତ୍ର ପବିତ୍ର ହେଇଗଲା। ଆଜି ସ୍ୱୟଂ ଭଗବାନ ଚତୁର୍ଦ୍ଧାମୂର୍ତ୍ତିରେ ଆସିକିରି ମୋତେ କହିଛନ୍ତି ମୁଁ ଭଗବାନଙ୍କ ନାମ ପ୍ରଚାର କରିବି। ପ୍ରଭୁ ମୋତେ କହିଛନ୍ତି ଏ ମାୟା ବନ୍ଧନରୁ ମୋତେ ମୁକ୍ତି ଦିଅ। କହୁଛନ୍ତି, ଆରେ କିଏ କହେ ଜଗା, କିଏ କହେ ଜଗା, କିଏ କାଳିଆ,
କିଏ କହେ ଜଗା କିଏ କାଳିଆ,
କିଏ କହେ ଜଗା ଆଉ କିଏ କାଳିଆ,
ଆରେ କିଏ କହେ ଜଗା କିଏ କାଳିଆ,
ଏ ମୁଁ ତ କହେ, ଏ ମୁଁ ତ କହେ ଜଗନ୍ନାଥ ଗଳା ମାଳିଆ,
ଏ ମୁଁ ତ କହେ ଜଗନ୍ନାଥ ଗଳା ମାଳିଆ।
ଏ ମୁଁ ତ କହେ ଜଗନ୍ନାଥ ଗଳା ମାଳିଆ, ମୁଁ ତ କହେ ଜଗନ୍ନାଥ ଗଳା ମାଳିଆ। ପୁରା ଆତ୍ମବିଭୋର ହେଇଯାଇଛନ୍ତି। କିଏ କ'ଣ କହୁ, ଏ ଗଳା ମାଳିଆ ତ ଆସି ଗଳାରେ ଲାଗିଗଲା ଭଳି ମୋତେ ଆଜି ଜଣା ପଡ଼ିଲା। ଭାବ ବିହୋର ହେଇକି ବାପାଙ୍କୁ ଧରି ପକା, ମାଆକୁ ଧରି ପକା। ବାପା କହୁଛନ୍ତି, ରେ ବାପା ରଙ୍ଗନାଥ, ଆମ ଜୀବନ ବି ଧନ୍ୟ ହେଇଗଲା। ତତେ ଯଦି ଭଗବାନ ସ୍ୱୀକାର କଲେ, ତୁ ତାଙ୍କ କାମ କରିବା ପାଇଁ ଜଗତରେ ବୁଲି ବୁଲି ଯିବୁ। ଆଜି ଆମେ ବି ତତେ ବାପା ମା ଆଶୀର୍ବାଦ ଦଉଛୁ, ଯା ଭଗବାନଙ୍କ କାମରେ ଲାଗିଯା। ଏ ପିତା ମାତାଙ୍କ ଔରସରୁ ଜନ୍ମ ହୋଇଥିବା ସନ୍ତାନ ଯଦି କେବେ ଭଗବାନଙ୍କ କାମରେ ଲାଗିଗଲା, ତ ଆଠାରୁ ଆଉ ବଡ଼ କଥା କ'ଣ ଅଛି? ଆମ ଜୀବନ ବି ଧନ୍ୟ ହେଇଗଲା। ଏମାନେ ଆଶୀର୍ବାଦ ଦେଇଦେଲେ।
ପତ୍ନୀକି ବୁଝେଇଦେଲେ, ଦେଖ ଏ ପତି ପତ୍ନୀଙ୍କର ସମ୍ପର୍କ କେତେ ଦିନ, କାଲି ମୁଁ ମରିଯିବି, କାଲି ତୁ କାନ୍ଦୁଥିବୁ ରାସ୍ତାରେ, କିନ୍ତୁ କିଛି ଲାଭ ମିଳିବ ନାହିଁ। ଯଦି ମୁଁ ଭଗବାନଙ୍କ ପ୍ରଚାରରେ ଯାଇଛି, ପ୍ରତ୍ୟେକ ଜନ୍ମରେ ତୁ ମୋର ସ୍ତ୍ରୀ ହେବୁ, ମୁଁ ତୋର ସ୍ୱାମୀ ହେବି, ଭଗବାନଙ୍କର ନାମ କୀର୍ତ୍ତନ କରୁଥିବା, ମୋତେ ସୁଯୋଗ ଦେ, ମୁଁ ଯିବି। ସ୍ତ୍ରୀ ମଧ୍ୟ ଦେଇଦେଇଛି, ଯାଅ ତୁମେ ଘରେ ଘରେ ଦ୍ୱାରେ ଦ୍ୱାରେ ସବୁକ ଦ୍ୱାରରେ ଯାଇ ଏ ଭଗବାନଙ୍କର ନାମକୁ କୀର୍ତ୍ତନ କରି କରି ପହଞ୍ଚାଅ। ହେ ଏ କଳିଯୁଗର ମଣିଷ, ସମୟ ଟିକେ କାଢ଼ ଏବଂ ଭଗବାନଙ୍କ ଚରଣ ତଳେ ଦିଏ। ରାସ୍ତାରେ ଯାଉଛନ୍ତି, କହୁଛନ୍ତି ହରି ଓମ୍ ହରି ଓମ୍ ହରି ହରି ଓମ୍ ହରି
ହରି ଓମ୍ ହରି ଓମ୍ ହରି ହରି ଓମ୍।
ହେ ହରି ଓମ୍ ହରି ଓମ୍ ହରି ହରି ଓମ୍
ହରି ଓମ୍ ହରି ଓମ୍ ହରି ହରି ଓମ୍।
ହରି ଓମ୍ ହରି ଓମ୍ ହରି ହରି ଓମ୍
ହରି ଓମ୍ ହରି ଓମ୍ ହରି ହରି ଓମ୍।
ହରି
ହରି ଓମ୍ ହରି ଓମ୍ ହରି ହରି ଓମ୍। ହରି ଓମ୍ ହରି ଓମ୍ ହରି ହରି ଓମ୍। ହରି ଓମ୍ ହରି ଓମ୍ ହରି ହରି ଓମ୍। ହରି ଓମ୍ ହରି ଓମ୍ ହରି ହରି ଓମ୍।
ଗାଇ ଗାଇ ପୁରା ରାସ୍ତାରେ ଚାଲିଲେ, ଲୋକମାନଙ୍କୁ କହି କହିକି ଚାଲୁଛନ୍ତି, ଯାହାକୁ ଦେଖୁଛନ୍ତି ପାଦ ତଳେ ପଡ଼ୁଛନ୍ତି। ହେ କଳି ମୋର ଦିବ୍ୟ ଆତ୍ମା ମାନେ, ସମସ୍ତଙ୍କ ଭିତରେ ଯେ ଦିବ୍ୟ ଆତ୍ମା ଅଛି, ତୁମମାନଙ୍କ ବି ଦିବ୍ୟ, ସେଇ ଦିବ୍ୟ ଆତ୍ମାନଙ୍କୁ ମୁଁ ପ୍ରଣାମ କରୁଛି। ଟିକେ ଭଗବତ ପ୍ରାପ୍ତି ହଉ, ଟିକେ ଭଗବାନଙ୍କ ନାମ ନିଅ, ଯେତେବେଳେ ବି ଫୁର୍ସତ ମିଳୁ ଟିକେ ଭଗବାନଙ୍କ ନାମ ନିଅ। କହି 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 କହିକିରି ସେ ଜଗତରେ ଜଗନ୍ନାଥଙ୍କ ନାମକୁ ପ୍ରଚାର କଲେ ଏବଂ ଆଜି ମଧ୍ୟ ଇତିହାସ ପୃଷ୍ଠାରେ ତାଙ୍କ ନାମ ରହିଯାଇଛି। ଭାଗବତ କହୁଛି, ତୁ ହରି ଭକ୍ତ ଶିରୋମଣି ସର୍ବସ୍ୱ ମତେ ପରିମାଣି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ଭକ୍ତ ଶିରୋମଣି ହେଇ ଯାହାର ନାଁ ରହିଗଲା ଏବଂ ସେ ଫୁଲ ବିକାଳିରୁ ହରିଙ୍କୁ ଦର୍ଶନ କରିଦେଲା। ଆଜ୍ଞା, ଆମେ ସବୁଦିନ ଫୁଲ ମେଞ୍ଚେ ମେଞ୍ଚେ ଆଣୁଛନ୍ତି, ଆମେ ବି ଦଉଛନ୍ତି ଥୋଉଛନ୍ତି, କିନ୍ତୁ ଦିନେ ଭଗବାନଙ୍କୁ ଦର୍ଶନ ପାଇପାରୁନାହାନ୍ତି କି ଦେଇ ଦେଇକିରି ବି ଭଗବାନ ଆମ କଥା ଶୁଣିପାରୁନାହାନ୍ତି। କିନ୍ତୁ ଆଜି ସେଇ ରଙ୍ଗନାଥ ସାମାନ୍ୟ ଫୁଲ ବିକୁ ବିକୁ ଭଗବାନ ତାକୁ ଦର୍ଶନ ଦେଇ ତାକୁ ଅମର ଅଜର କରିଦେଲେ, ଭକ୍ତ ଶିରୋମଣି କରିଦେଲେ। ଦର୍ଶକ ବନ୍ଧୁ, ବାସ୍ତବରେ ସମସ୍ତଙ୍କ ଭିତର ଦିବ୍ୟ ଚେତନା ଅଛି। ସେ ଚେତନାକୁ ଟିକେ ଭଗବାନଙ୍କ ଚରଣ ତଳେ ଲଗେଇବା ଏବଂ ପ୍ରଭୁଙ୍କୁ ଯେତେବେଳେ ହେଲେ ବି ଟିକେ ଡାକିବା। କାହିଁକି ନା ପ୍ରଭୁଙ୍କ ବିନା ଏ ଜଗତରେ ଆମେ ଅଧୁରା। ଆମେ ହେଲେ ଆତ୍ମା, ସିଏ ହେଲେ ପରମାତ୍ମା। ଆତ୍ମା ପରମାତ୍ମାଙ୍କର ଯେଉଁଦିନ ମିଳନ ହେଇଯିବ, ସେଦିନ ଏ ଜୀବନ ଆମର ଧନ୍ୟ ହେଇଯିବ, ଏ ମଣିଷ ଜନ୍ମ ଆମର ସାର୍ଥକ ହେଇଯିବ। ଦର୍ଶକ ବନ୍ଧୁ, ଆଜି ଏ କାହାଣୀଠାରୁ ଆମକୁ ଏତିକି ଶୁଣିବାକୁ ମିଳିଲା, ଯଦି ଭାବନା ଥିବ ତାହେଲେ ଆପଣ ଯାହା ବି ହୁଅନ୍ତୁ, ଭଗବାନ ଆପଣଙ୍କୁ ଘରେ ଆସି ଦେଖା କରିବେ। ତେଣୁ ଆଜି ତ ସମୟ ଇସାରା ଦେଲାଣି, ଏ କାହାଣୀଟିକୁ ଆମେ ଏଇଠି ରଖିବୁ। ପୁଣି ଆସିବୁ ନୂଆ ଏକ କାହାଣୀ ସହିତ, ନୂଆ ଏକ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଖୁସିରେ ଥାଆନ୍ତୁ, ନିଜେ ହସନ୍ତୁ, ଅନ୍ୟ ହସର କାରଣ ବନାନ୍ତୁ, ଅନ୍ୟକୁ ସବୁବେଳେ ଖୁସି ବି ବାଣ୍ଟୁଥାନ୍ତୁ। ଏ ଭାବନା ସହିତ ଆମେ ବିଦାୟ ନେଉଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।